ବାପରେ! ଗରମା ଗରମ ତରକାରୀର ବାସ୍ନାଟା ନାକରେ ଆସି ବାଜିବ, କିନ୍ତୁ ତରକାରୀ ଜୋରରେ ଗରମ ହେଇଥିବ, ଖାଇବାକୁ ଉତ୍କଣ୍ଠା ବଢ଼ିଯାଇଥିବ। ଯାହା ହେବ, ହାତ ପୂରେଇ ଦେଲି, ପୁରା ହାତଟା ତାତିଗଲା। ଓଫ୍, କି କଷ୍ଟ ଭାଇ! ହୋ, ଆପଣମାନେ ତ ଜାଣିଥିବେ, ଆପଣମାନେ ଯେଉଁମାନେ ଖାଇଥିବେ ସମସ୍ତେ ଜାଣିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଆଉ ଗୋଟେ ଷ୍ଟାଇଲରେ ଚିକେନ୍ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଜି ତାକୁ ନୂଆ ଷ୍ଟାଇଲରେ, ମାନେ ଆମର ମାଟି ହାଣ୍ଡିରେ ଚିକେନ୍ ତିଆରି କରିବା। ସବୁବେଳେ ତ ପ୍ରେସର କୁକର୍ କିମ୍ବା କଡ଼େଇରେ କରୁଛେ, ତେଣୁ ଆଜି ଆସନ୍ତୁ ମାଟି ହାଣ୍ଡିରେ ଚିକେନ୍ ତିଆରି କରିକି ଦେଖିବା, ଟେଷ୍ଟ କରିବା କେମିତି ଅଛି। ସେଥିପାଇଁ ମାଟି ହାଣ୍ଡିରେ ଚିକେନ୍ କରିବା ପାଇଁ ମୁଁ ମାଟି ହାଣ୍ଡି, ଆମ ଘରେ ମାଟି ହାଣ୍ଡି ଥିଲା, ୟା ଦେହରେ ଆମେ ଭାତ ରୋଷେଇ କରିସାରିଛୁ। ଦେଖନ୍ତୁ, ଆପଣମାନଙ୍କୁ କହିଦିଏ, ଯଦି ନୂଆ ହାଣ୍ଡି ଆପଣ ଆଣୁଛନ୍ତି ଚିକେନ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଆଣିକି 12-14 ଘଣ୍ଟା ତ ପାଣିରେ ଭିଜେଇବେ, ତା ସହିତ ପ୍ରଥମେ ତା ଦେହରେ ଭାତ ରୋଷେଇ କରିଦେବେ। ମୁଁ ୟା ଦେହରେ ଭାତ ରୋଷେଇ କରିସାରିଛି। ଭାତ ରୋଷେଇ କଲି କ'ଣ କାହିଁକି ନା ତାର ଯେଉଁ ପେଜ ବା ଅଠାଳିଆ ଅଂଶଟା ୟା ଭିତରେ ଗୋଟେ କୋଟ୍ ବସିଯିବ, ତେଣୁ ଏ ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ। ମୁଁ ୟା ଦେହରେ ଭାତ ବସେଇ ସାରିଛି, ତେଣୁ ଏଇଥିରେ ଆଜି ଚିକେନ୍ କରିବା। ଇଏ ତା ସହିତ ମୋ ପାଖେ ଦୁଇ ପ୍ରକାର ତା ଘୋଡ଼ଣୀ ଅଛି। ଘୋଡ଼ଣୀ ମାନେ ସରା ଯାହାକୁ କୁହନ୍ତି। ଇଏ ଗୋଟେ ପ୍ରକାରର ସରା ଅଛି, ତା ସହିତ ଏଇଟା ଗୋଟେ ଅଛି ସରା। ଦୁଇଟା ପ୍ରକାରର ଆମର ଘରେ ସରା ଅଛି। ତେଣୁ ସେଇଥିରେ ଆଜି ଆମେ କରିବା ମାଟି ହାଣ୍ଡିରେ ଚିକେନ୍ ପ୍ରସ୍ତୁତି। ତାହେଲେ ଆଉ କାହିଁ ଡେରି କରିବା? ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଦେଖନ୍ତୁ, ଏଇ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆଜି ପକାଉଛି। ମାଟି ହାଣ୍ଡି ଚିକେନ୍ ଯେତେବେଳେ ଆମେ କରିବା, ମୁଁ ଭାବୁଛି ସବୁଗୁଡ଼ା ଗ୍ରାଇଣ୍ଡ କରିଦେଇ ଏକାଥରେ ପକାଇଦେବା ବୋଲି। ତେଣୁ ଆଜି ଦେଖନ୍ତୁ, ଆଗରେ ମୁଁ ଦେଇଦେଲି କ'ଣ କ'ଣ ଦରକାର। ରସୁଣ, ଅଦା ଟିକେ ଦରକାର, ତା ସହିତ ଡାଲଚିନି ଟିକେ ମୁଁ ନେଇଛି, ଅଳ୍ପ ଟିକେ ଡାଲଚିନି ନେଇଛି। ଦେଖନ୍ତୁ, ଅଦା ଏତେ ବେଶୀ ନେଇନି, ଅଦା ଅଳ୍ପ ଟିକେ ନେଇଛି, ରସୁଣ ଟିକେ ବେଶୀ ନେଇଛି। ତା ସାଙ୍ଗେ ଡାଲଚିନି ହାଫ୍ ଚାମଚ ନେଇଛି, ଜିରା ଦୁଇଟା ବିନା ରାଗବାଲା କାଶ୍ମୀରୀ ଲଙ୍କା ଦୁଇଟା ନେଇଛି, ଯେଉଁଥିରେ ରାଗ ନାହିଁ। ଧଣିଆ ଟିକେ ନେଇଛି ହାଫ୍ ଚାମଚ, ଗୋଲମରିଚ 8-10ଟା ପକାଇବି, ଲବଙ୍ଗ 4-5ଟା ନେଇଛି, ତା ସହିତ ଅଳେଇଚ ଆଉ ଗୁଜୁରାତି ବି ନେଇଛି। ଅଳେଇଚ ଯେଉଁଟା କହୁଛନ୍ତି ତାର ଚୋପାଟା କାଢ଼ିଦେବି, ଖାଲି ମଞ୍ଜିଟା ପକାଇବି। ତା ସହିତ ଗୋଟେ ଫୁଲ ନେଇଛି। ୟାକୁ କ'ଣ କରିବି, ସବୁଗୁଡ଼ାକ ଆଜି ଗ୍ରାଇଣ୍ଡ କରିଦେବି, ତାପରେ ପକାଇବି, ନେଇକି ସବୁ ତରକାରୀରେ ମିଶାଇଦେବି, ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିଦେଇକି ତାକୁ ସବୁ ପକାଇବା। ଆଉ ରସୁଣ ଟିକେ ବେଶୀ ନେଇଛି। ପୁରା ପଲିସ୍ କରି ଗ୍ରାଇଣ୍ଡ କରିବନି, ଆପଣମାନେ ଚାହିଁଲେ ଏମିତି ଗୋଟା ମସଲା ବି ପକାଇକି ତରକାରୀ କରିପାରିବେ। ଆସନ୍ତୁ, ଗ୍ରାଇଣ୍ଡରରେ ମୁଁ ପକାଇଲି। ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଗ୍ରାଇଣ୍ଡ ହେବନି। ଟିକେ ପାଣି ଦେଲି, ତାପରେ ଗ୍ରାଇଣ୍ଡ ଆରମ୍ଭ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦରଦର ବଟା ହେଇଛି। ମୁଁ ଅଧ କିଲେ ଚିକେନ୍ ଆଣିଛି, ଚିକେନର ବ୍ରେଷ୍ଟଟା ଆଣିଛି କେବଳ, ତେଣୁ ତା ଦେହରେ ବେଶୀ ଚର୍ବି ନଥାଏ, ସେଥିପାଇଁ ଆଣିଛି। ତାକୁ ଭଲକରି ଚାଲନ୍ତୁ ଧୋଇଦେବା। ତାକୁ ଧୋଇ ଦେଇକି ତା ଦେହରେ ସବୁଗୁଡ଼ାକ ମିଶାଇବା। ଦେଖନ୍ତୁ, ୟା ଦେହରେ ବର୍ତ୍ତମାନ ଲୁଣ, ହଳଦୀ, ବାକି ଯେଉଁ ମସଲା ଗୁଣ୍ଡ ଆମେ ଗ୍ରାଇଣ୍ଡ କରିଛେ ତାକୁ ପକେଇକି ମ୍ୟାରିନେଟ୍ କରିଦେବା। ଛାଡ଼ିଦେବା ତାକୁ, ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ହଳଦୀ ପକେଇଲି, 1/4 ଚାମଚ ଲୁଣ ଦେଇଛି। ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ, ଦେଖନ୍ତୁ ମସଲା ତକ, ଆମେ ମସଲା ତକ ସବୁ ଦେଇଦେବା। ତା ସହିତ ରଙ୍ଗ ଆସିବା ପାଇଁ କାଶ୍ମୀର ଲଙ୍କା ଆଉ ଚିକେନ୍ ମସଲା, 2 ଚାମଚ ଚିକେନ୍ ମସଲା ଆଉ ଆମର ଏଇଟା କସ୍ତୁରୀ ମେଥିକି ଭଲ ଭାବରେ ଦଳି ଦେଇକି ତା ଦେହରେ ପକେଇକି ଗୋଳେଇ ଦେଲି। ଦେଖନ୍ତୁ, ତାକୁ ବର୍ତ୍ତମାନ ଛାଡ଼ିଦେବା ମ୍ୟାରିନେଟ୍ କରିବା ପାଇଁ, ଅଧଘଣ୍ଟା ଛାଡ଼ିଦେବା। ଆସନ୍ତୁ ପିଆଜ କାଟିବା। ଏ ଦେଖନ୍ତୁ, ମୁଁ ଅଧ କିଲୋରେ ପ୍ରାୟ 200 ଗ୍ରାମ ପିଆଜ ନେଇଛି। ଆଜି ଟିକେ ଯେହେତୁ ଆଜି ମାଟି ହାଣ୍ଡିରେ କରିବା ଚିକେନ୍, ତେଣୁ ପିଆଜ ଟିକେ ମୁଁ ବେଶୀ ନେଇଛି। ପତଳା ପତଳା ସ୍ଲାଇସ୍ କରିବା, ଯେତେ ପତଳା ହେଇପାରିବ। ଦେଖୁଛନ୍ତି ମୁଁ କେତେ କେତେ ପତଳା କରିଛି। ସାଙ୍ଗମାନେ, ମୁଁ ଦୁଇଟା ଟମାଟୋ ବି ନେଇଛି। ଦେଖନ୍ତୁ, ପିଆଜ ତ ମୁଁ ସ୍ଲାଇସ୍ କରିଦେଇଛି। ଆସନ୍ତୁ ଗ୍ୟାସ୍ ଟିକେ ଅନ୍ କରିବା। ମାଟି ହାଣ୍ଡିରେ ଯେତେବେଳେ ଆପଣମାନେ କରିବାକୁ ଯାଉଛନ୍ତି ରୋଷେଇ, ସବୁବେଳେ ମନେ ରଖିଥିବେ ତା ଦେହରେ ଲୁହା କିମ୍ବା ଅନ୍ୟ କୌଣସି ମେଟାଲର ବ୍ୟବହାର କରିବେନି, ଏ କାଠର ବ୍ୟବହାର କରିବେ ସବୁଠାରୁ ଭଲ। ମୁଁ ବର୍ତ୍ତମାନ ଲୋରେ ଦେଇଦେଲି। କିଛି ସମୟ ହାଣ୍ଡି ଟିକେ ଗରମ କରିବାକୁ ଛାଡ଼ିଦେବା, ଗରମ ହଉ। ତା ଦେହରେ ମୁଁ 15 mlରୁ କମ୍ ତେଲ, ସୋରିଷ ତେଲ ଦେଉଛି। ଏକଦମ କମ୍ ତେଲରେ କରିବା ଆଜି।
ଦେଖନ୍ତୁ, ମୁଁ ତେଜପତ୍ର ଗୋଟେ ପକେଇଲି, ତେଲ ବି ଗରମ ହେଇଗଲାଣି। ମୁଁ ଯେଉଁ ପିଆଜ କାଟିକି ରଖିଛି, ଆସନ୍ତୁ ପିଆଜ ପକେଇବା। ଆପଣମାନେ ଦେଖିବେ, ମାଟି ହାଣ୍ଡିରେ ଯଦି ଆମେ କରିବା ଚିକେନ, ଚିକେନ ହଉ ମଟନ ହଉ, ଟିକେ ସମୟ ଲାଗିବ। କିନ୍ତୁ ପ୍ରେସର କୁକରରେ ଯଦି କରିବା, ଧଡ଼ଧାଡ଼ ହେଇଯିବ ଆଉ କ'ଣ। ଆଜି ମାଟି ହାଣ୍ଡି ଚିକେନ ଯେଉଁ ମୁଁ କରୁଛି, ଏଥିରେ ତେଲ ଅଳ୍ପ ଟିକେ ତେଲ ପକେଇ କମ୍ ତେଲରେ ମୁଁ କରୁଛି। ଆଉ ଥରେ ମୁଁ ଆପଣଙ୍କୁ କରିକି ଦେବି, ବିନା ତେଲରେ ବି ଇଏ ହେଇପାରିବ। କାହିଁକିନା ମୁଁ ଦୁଇଥର ଖାଇସାରିଲିଣି କରିକି, ଖାଲି ସାଙ୍ଗମାନଙ୍କ ସହିତ ସେୟାର କରିବାର ଅଛି। ତେଣୁ ସାଙ୍ଗମାନେ ଯଦି ବାହା ବାହା କହିଦେଲେ, ତାହେଲେ ମୁଁ ଭିଡ଼ିଓ ଟିକେ ବନେଇବି, ଆପଣମାନଙ୍କୁ ସେୟାର କରିବି। ତେଣୁ ସେଇଗୁଟା ଖାଲି ବାକି ଅଛି।
ସାଙ୍ଗମାନେ, ମୋ ପାଖେ ଆଉ ଗୋଟେ କଳା ରଙ୍ଗର ହାଣ୍ଡିଟେ ଅଛି, ସେଥିରେ ମୁଁ ଚିକେନ୍ ତ କରିଥିଲି। ଏଇଥିରେ ମୁଁ ଭାତ ଆଉ ଥରେ କରିଛି, ମୁଗ ଡାଲମା ବି କରିଛି, ବହୁତ ବଢ଼ିଆ ହେଇଥିଲା। ସବୁ ଗ୍ୟାସ୍ ଚୁଲିରେ କରିଛି। ତେଣୁ ଗ୍ୟାସ୍ ଚୁଲିରେ ମୁଁ ଭାବିଥିଲି ଗ୍ୟାସ୍ ଚୁଲିରେ ହେଇପାରିବନି, କିନ୍ତୁ ଗ୍ୟାସ୍ ଚୁଲି ତ ବଢ଼ିଆ ହେଉଛି, ସ୍ୱାଦ ବି କିଛି ଖରାପ ରହୁନି, ବହୁତ ବଢ଼ିଆ ସ୍ୱାଦ, ସ୍ୱାଦ ତ ବଢ଼ିଯାଉଛି ୟା ଦେହରେ। ହଁ, କାଠ ଚୁଲିରେ କଲେ ଆଉ ଟିକେ ବୋଧେ ସ୍ୱାଦ ବଢ଼ିଯିବ। ଆଉ ଆଗାମୀ ଦିନରେ କାଠ ଚୁଲିରେ ଥରେ କରିକି ଦେଖିବା କେମିତି ଲାଗୁଛି, ତା'ର ଟେଷ୍ଟ ନିଶ୍ଚିତ ଭାବରେ ଭଲ ହେବ ବୋଲି ମୁଁ ଭାବୁଛି। ଦେଖିବା ତାକୁ ଟେଷ୍ଟ କରିକି।
ତା ଦେହରେ ବର୍ତ୍ତମାନ ଟମାଟୋ ପକେଇଦେବା। ସମାନ ପ୍ରୋସେସ୍ ତ ସବୁ ସମାନ। ସାଙ୍ଗମାନେ, ଟମାଟୋ ପକେଇଦେଲା ପରେ ଦେଖନ୍ତୁ, ଟମାଟୋ ବର୍ତ୍ତମାନ ତା ଦେହରୁ ପାଣି ବାହାରିବ, ସିଏ ତା ଭିତରେ ସିଝିବ। ମଝିରେ ମଝିରେ ଘାଣ୍ଟୁଥିବା ଟିକେ, ନ ଲାଗିଯିବ। ତେଲ ଅବଶ୍ୟ ଦିଆହେଇଛି, ତଥାପି ଘାଣ୍ଟି ଦେଲେ ସୁବିଧା। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ୟା ଦେହରେ ପକେଇବା ଆମେ ଯେଉଁ ମ୍ୟାରିନେଟ୍ କରି ରଖିଛେ, ଚିକେନ୍ ମ୍ୟାରିନେଟ୍ ହେଇଛି, ତାକୁ ପକେଇବା। ମୁଁ ତାକୁ ଅଧଘଣ୍ଟେ ରଖିଦେଇଥିଲି ମ୍ୟାରିନେଟ୍ କରି ଫ୍ରିଜରେ। ସାଙ୍ଗମାନେ, ମୁଁ କିଛି ରସୁଣ ବି ରଖିଛି, ଦେଖନ୍ତୁ, ଏ ରସୁଣ ବି ତା ଦେହରେ ଦେବା, ଘାଣ୍ଟି ଦେବା, ଘାଣ୍ଟି ଦେଇକି ଘୋଡ଼େଇବା। ଏହାକୁ ଘୋଡ଼େଇକି ଏମିତି ଘୋଡ଼େଇ ପାରିବେ, ଏମିତି ବି ଘୋଡ଼େଇ ପାରିବେ, ଦୁଇ ପଟିଆ ଅଛି। ଯେଉଁମାନେ ରାଗ ଖାଉଛନ୍ତି ସେମାନେ କଞ୍ଚା ଲଙ୍କା ୟା ଦେହରେ ପକେଇ ପାରିବେ, ବଢ଼ିଆ ଲାଗିବ କଞ୍ଚା ଲଙ୍କା ପକେଇଲେ। ବାহ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବାସ୍ନା ତ ଏବେଠୁ ବଢ଼ିଆ ଆସିଲାଣି। ବାସ୍ନା ଆସିବା ଆଉ ଟେଷ୍ଟ ଆସିବା ଭିତରେ ବହୁତ ଫରକ। ବାସ୍ନା ହୁଏତ ଭଲ ଆସିପାରେ, କିନ୍ତୁ ଟେଷ୍ଟ ଦେଖିବାକୁ ପଡ଼ିବ, ଖାଇଲେ ଜଣାପଡ଼ିବ ଟେଷ୍ଟ। ଆସନ୍ତୁ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା। ମୁଁ ଆଜି ୟା ଦେହରେ ଆଳୁ ପକେଇବି। ଆଳୁ କାଟିକି ରଖିଛି, ଦେଖନ୍ତୁ, ଆଳୁ କାଟିକି ମୁଁ ରଖି ସାରିଲିଣି। ଆଳୁ ପକେଇବି ୟା ଦେହରେ। ବିନା ଆଳୁରେ ମଟନ୍ ଆଉ ଚିକେନ୍ କାମ ନୁହଁ ଆମମାନଙ୍କ ପାଇଁ।
ଆଜି ୟା ଦେହରେ ମୁଁ ଦହି ପକାଉନି, ଲେମ୍ବୁ ରଖିଛି। ଗୋଟେ ଲେମ୍ବୁ ପୁରା ଚିପୁଡ଼ିବି ୟା ଦେହରେ, ରସ ୟା ଦେହରେ ପକେଇବି, ଆଉ ତାର ଟେଷ୍ଟଟା ବି ବଢ଼ିଆ ଆସିବ।
ଆସନ୍ତୁ ଆଳୁ ତକ ପକେଇଦେବା, ଆଳୁ ତକ ସିଝୁଥାଉ। ଆଳୁଟା ଆଗ ନ ପକେଇବାର କାରଣ ହେଉଛି ଗୁଡ଼େ ଜିନିଷ ହେଇଯିବ ତ ତାକୁ ଘାଣ୍ଟି ହେବନି ବୋଲି ମୁଁ ତାକୁ ପକଉନଥିଲି। ଏବେ ପକେଇଦେବା। ଆସନ୍ତୁ ଦେଖିବା କ'ଣ ହେଲାଣି। ଟିକେ ଘାଣ୍ଟିବାକୁ ପଡ଼ିବ, ବେଶୀ ଘାଣ୍ଟିଲେ ପୁଣି ଗୁଣ୍ଡ ହେଇଯିବ। ହେଇଗଲାଣି। ଏ ସମୟରେ ପାଣି ଦେଇ ଦେଇକି ଛାଡ଼ିଦେବା। ଗରମ ପାଣି ଦେବାକୁ ପଡ଼ିବ, ଆମର ଟିକେ ଗ୍ରେଭି ଦରକାର, ସେଥିପାଇଁ ଗରମ ପାଣି ଟିକେ ଦେଇକି ଛାଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ ଗରମ ପାଣି ଦେବା, ତାକୁ ଛାଡ଼ିଦେବା, 20-25 ମିନିଟ୍ ଛାଡ଼ିଦେବା।
ସିଝିବା ପାଇଁ। ମୋର ଟିକେ ଦରକାର ପାଇଁ ଝୋଳ ଟିକେ। ମୁଁ ଗରମ ପାଣି ଦେଲି। ଗରମ ପାଣି ଦେଇକି ବର୍ତ୍ତମାନ ଛାଡ଼ିଦେବା। ଘୋଡ଼େଇ ଦେବା, ଛାଡ଼ିଦେବା, ସେ ହେଉଥାଉ ତା ଭିତରେ। ବାସ୍, ଆସନ୍ତୁ ଦେଖିବା ହେଲାଣି କି ନାହିଁ। ବାহ!
ଭାଇ, ବାସ୍ନା ତ ବହୁତ ବଢ଼ିଆ ଭାବରେ ଆସିଯାଉଛି। ବାহ, ଆଘ୍ରାଣେ ଅର୍ଦ୍ଧଭୋଜନମ।
ବାহ, ଆଳୁ ବି ହେଇଗଲାଣି। ଚିକେନ୍ ଦେଖନ୍ତୁ। ଦେଖନ୍ତୁ, ଆମର ତରକାରୀ ତ ହେଇଗଲାଣି, ତରକାରୀ ତ ହେଇଗଲାଣି। ବର୍ତ୍ତମାନ ଧଣିଆ ପତ୍ର ଯେଉଁ ଅଛି, ଚାଲନ୍ତୁ ଧଣିଆ ପତ୍ର ତା ଦେହରେ ପକାଇଦେବା। ବାସ୍, ଆମ ମାଟି ହାଣ୍ଡି ଚିକେନ୍ ରେଡ଼ି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। 5-10 ମିନିଟ୍ ଛାଡ଼ିଦେବା। ମାଟି ହାଣ୍ଡି ଚିକେନ୍ ବର୍ତ୍ତମାନ ରେଡ଼ି। ଖାଇବା ଚାଲନ୍ତୁ, ପ୍ଲେଟିଂ କରିବା, ତାପରେ ଖାଇବା। କ'ଣ ସାଙ୍ଗମାନେ, ଆଉ କାହିଁକି, ଆମର ତ ରେଡ଼ି ହେଇଗଲା ବର୍ତ୍ତମାନ ମାଟି ହାଣ୍ଡି ଯେଉଁ ଚିକେନ୍, ସେଇଟା ତ ରେଡ଼ି ହେଇଗଲା। ଭାତ ତ ମୁଁ କରିଦେଇଛି, ଭାତ ଆଉ ଚିକେନ୍ ଖାଇବା। ଦେଖନ୍ତୁ, ମୁଁ ଆଇଟମ୍ ଟିକେ କମ୍ କରେ, ତାର କାରଣ ହେଉଛି ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ତେଣୁ ହାର୍ଟ ପ୍ରୋବ୍ଲେମ୍ ପାଇଁ ଯଦି ମୁଁ ଯେତେଟା ଜାଗା କରିବି, ଆଇଟମ୍ ଯେତେ ଅଧିକା କରିବି, ତା ଦେହରେ ସେତେ ତେଲ ଲୁଣ ଇନଟେକ୍ ହେବ ଭିତରକୁ। ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି କରିଛି ଯେ କମ୍ ଆଇଟମ୍ କରିବି। ଗୋଟିଏ ଆଇଟମ୍ କରିବି, ଅଳ୍ପ ଟିକେ ଲୁଣ ଭିତରକୁ ଯିବ କିମ୍ବା ଅଳ୍ପ ଟିକେ ତେଲ ଭିତରକୁ ଯିବ। ଯଦି 6ଟା ଆଇଟମ୍ କି 10ଟା ଆଇଟମ୍ କରିବି, ତାହେଲେ 10ଟା ଆଗରେ ଟିକେ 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 ଲୁଣ ହେଲା ବେଳକୁ କେତେ ଲୁଣ ଗଲାଣି ଭିତରକୁ, ତା ସହିତ ତେଲ ବି ଗଲାଣି ଭିତରକୁ। ସେଇଥିପାଇଁ ମୁଁ ତାକୁ ସ୍କୁଇଜ୍ କରିଦେଇଛି, ବର୍ତ୍ତମାନ କାଣ୍ଟ ଛାଟ କରିଦେଇଛି। ଗୋଟେ କି 2ଟା ଆଇଟମ୍ କରିକି ଖାଇଦେଉଛି। ମୁଁ ବର୍ତ୍ତମାନ ମାଟି ହାଣ୍ଡିରୁ କାଢ଼ିଦେଲି ଚିକେନକୁ ଖାଇବା ପାଇଁ। ବାহ, ଖାଇଲା ପରେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି। ମୁଁ ଭାବୁଛି ନିଶ୍ଚୟ ଭଲ ହେଇଥିବ। ସାଙ୍ଗମାନେ, ମୁଁ ଆଜି ୟା ଦେହରେ ମୁଁ ଗ୍ରେଭି ରଖିନାହିଁ। ଯଦି ଆପଣଙ୍କୁ ଗ୍ରେଭି ଦରକାର, ଗରମ ପାଣି ଟିକେ ପକେଇକି ଆଉ ଟିକେ ଫୁଟେଇ ଦେଲେ ହେଇଗଲା। ବାକି ଏଇଟା ଦହି ବାଇଗଣ, ଦହି ବାଇଗଣ। ତେଣୁ ଦହି ବାଇଗଣ ଟିକେ ନେଇଯିବା, ଖାଇବା ଆରମ୍ଭ କରିବା। ଆଗ ଚିକେନଟାକୁ ଟେଷ୍ଟ କରିବା ପରା। ଚିକେନଟା ହେଇଛି ଦେଖନ୍ତୁ। ଗୋଟେ ଆଳୁ ପିସ୍ କାଟିଦେବା। ତାପରେ ମୋର ଭାରି ଫେଭରାଇଟ୍ ହେଉଛି ଆଳୁ। ଆଳୁ କାଟିଦେଲି। ଚିକେନ ପିସ୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାহ, ବଢ଼ିଆ ହେଇଛି ତ, ବହୁତ ବଢ଼ିଆ ହେଇଛି। ଭଲ ହେଇଛି ଯେ ମୁଁ କହିଲେ କ'ଣ ହେବ, ଆପଣମାନେ ଏମିତି ଘରେ କରି ଖାଆନ୍ତୁ। ଘରେ କରି ଖାଇବା ପରେ ଆପଣଙ୍କୁ କେମିତି ଲାଗିଲା, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯଦି ମୋର ଭିଡ଼ିଓ ଟିକେ ଏପର୍ଯ୍ୟନ୍ତ ଦେଖିଛନ୍ତି ଆଉ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଖାଇକି ବର୍ତ୍ତମାନ ତ ଖାଇବା ସମୟ ହେଇଗଲାଣି, ମୁଁ ଯାଉଛି ଖାଇବା ପାଇଁ। ଖାଇବା ବେଳେ ତ ଆଉ କଥା ବେଶୀ ହେଇପାରିବିନି ଆପଣମାନଙ୍କ ସହିତ। ତେଣୁ ଆପଣମାନେ କରିକି ଟେଷ୍ଟ କଲା ପରେ ମୋତେ କହିବେ। ଆଉ ଆଜି ପାଇଁ ତାହେଲେ ମୁଁ ଭିଡ଼ିଓଟିକି ଏଇଠି ରଖୁଛି। ଏମିତି ତ ଭିଡ଼ିଓଟି ଲମ୍ବା ହେଇସାରିଲାଣି, ତେଣୁ ଭିଡ଼ିଓଟିକି ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଦମଦାର ଏପିସୋଡ଼ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ସୁସ୍ଥ, ଶାନ୍ତି ଆଉ ନିରୋଗୀ ଜୀବନ ଦିଅନ୍ତୁ। ମୋତେ ଆଉ ଗୋଟେ ଏପିସୋଡ଼ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆহ, ତାତିଛି ଗରମା ଗରମ। ବାପରେ, ବାহ! ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ କ'ଣ କି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଉଛି ସବୁବେଳେ ମୁଁ ତାକୁ ପରୀକ୍ଷା କରେ। କମ୍ ସେ କମ୍ 3-4 ଥର ମୁଁ କରିବି, ତାପରେ ଫ୍ୟାମିଲିରେ ଆମେ ଖାଇବୁ, ତାପରେ ଯାଇକି ସାଙ୍ଗମାନଙ୍କୁ ଡାକିକି ମୁଁ ଖୋଇବି। ସେମାନଙ୍କ ସହିତ ଯଦି ଫିଡ଼ବ୍ୟାକ୍ ଭଲ ଆସିଲା, ତାହେଲେ ଯାଇକି ମୁଁ ଗୋଟେ ଭିଡ଼ିଓ ବନଉଛି, ନହେଲେ ମୁଁ ଭିଡ଼ିଓ ସେମିତି ବନେଇବି ନାହିଁ। କାହିଁକିନା ଭିଡ଼ିଓଟେ ବନେଇଥିବି, ଯଦି ସେଇ ଆଇଟମ୍ଟି ଭଲ ଲାଗିବନି, ଆପଣମାନେ କ'ଣ ଭାବିବେ ମୋତେ? ସେଥିପାଇଁ ମୁଁ ବିନା ପରୀକ୍ଷାରେ ବା ବିନା ପରୀକ୍ଷା କରିକି କୌଣସି ଆଇଟମ୍ ଭିଡ଼ିଓ କରୁନାହିଁ।